ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଉତ୍ତର ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ କ୍ଷେତ୍ର। ଆଗାମୀ 24 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ଗୋଟିଏ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ରୂପ ନେବ। ଏହାପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ଆଗାମୀ 48 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳ ମୁହାଁ ହେବା ସମ୍ଭାବନା। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିଛି। 24 ଘଣ୍ଟା ପାଇଁ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକକୁ ରେଡ୍ ଆଲର୍ଟ କରିଛି ପାଣିପାଗ ବିଭାଗ। ଅତି ପ୍ରବଳ ବର୍ଷା ସହ ବଜ୍ରପାତ ନେଇ ସତର୍କ କରାଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହାସହ ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, କୋରାପୁଟ, ମାଲକାନଗିରିକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଆସନ୍ତାକାଲି ପାଇଁ କେନ୍ଦୁଝର, ମୟୂରଭଞ୍ଜକୁ ରେଡ୍ ଆଲର୍ଟ ଜାରି ହୋଇଛି। ତେବେ ଜୁଲାଇ 27ରୁ 30 ତାରିଖ ଯାଏଁ ପାଗରେ ବଡ଼ ଧରଣର ପରିବର୍ତ୍ତନ ହୋଇନପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ସେପଟେ ଜଳସେଚନ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, ରାଜ୍ୟରେ ଏବେ ବନ୍ୟା ସ୍ଥିତି ନାହିଁ। 30ଟି ବ୍ଲକ ହେଡ୍ କ୍ୱାର୍ଟରରୁ 50 ମିଲିମିଟର ଅଧିକ ବର୍ଷା ହୋଇଛି, ତାହା ରେକର୍ଡ କରାଯାଇଛି। ଝରିଗାଁରେ 131 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଅନ୍ୟ ଜାଗାରେ ବିକ୍ଷିପ୍ତ ବର୍ଷା ହୋଇଛି। ଏହି ବର୍ଷା ଦ୍ୱାରା ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଇବାର ସମ୍ଭାବନା ରହିଛି। ବର୍ତ୍ତମାନ କୌଣସି ଜାଗାରେ ବନ୍ୟା ପରିସ୍ଥିତି ନାହିଁ। ସବୁ ସ୍ଥାନରେ ବିପଦସଂକୁଳ ତଳେ ରହିଛି ଜଳସ୍ତର। ବ୍ରାହ୍ମଣୀ ନଦୀରେ ରେଙ୍ଗାଲି ଡ୍ୟାମ୍ ଥିବାବେଳେ ଉପର ମହାନଦୀରେ ହୀରାକୁଦ ଡ୍ୟାମ୍ ରହିଛି। ଯାହା ପାଣି ଆସିବ, ଗେଟ୍ ଅପରେସନ୍ କରାଯିବ। ତେବେ ସତର୍କତା ଦୃଷ୍ଟିରୁ ଜଳସେଚନ ବିଭାଗ ଅଛି। ଲଘୁଚାପ ବର୍ଷା ପାଇଁ ଜଳସେଚନ ବିଭାଗ ନଜର ରଖିଛି ଏବଂ ଅନ୍ୟ ବିଭାଗ ସହିତ ଯୋଗାଯୋଗରେ ଥିବା ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି।
ତ ଏଇଟା ଦ୍ୱାରା, ଏଇ ବର୍ଷା ଯେତିକି ହେଇଛି, ତା ଦ୍ୱାରା ନିଶ୍ଚିତ ଭାବରେ ଆମର ବିଭିନ୍ନ ନଦୀରେ ଆଗାମୀ ଦିନରେ ଜଳସ୍ତର ବୃଦ୍ଧି ପାଇବାର ସମ୍ଭାବନା ଅଛି। ତେବେ ଆମର ବର୍ତ୍ତମାନ ଏଜ୍ ଅଫ୍ ନାଉ କୌଣସି ଜାଗାରେ ବନ୍ୟା ପରିସ୍ଥିତି ନାହିଁ।
ଅନ୍ୟପଟେ ନୂଆପଡ଼ା ସୁନାବେଡ଼ା ଅଭୟାରଣ୍ୟରେ ଗତ 2 ଦିନ ଧରି ପ୍ରବଳ ବର୍ଷାରେ ଅଭୟାରଣ୍ୟ ମଧ୍ୟରେ ଥିବା ନାଳଗୁଡ଼ିକରେ ବନ୍ୟା ପରିସ୍ଥିତି। ଫଳରେ ଲୋକମାନେ ଯାଆସ କରିବାରେ ବହୁ ଅସୁବିଧା ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ସୁନାବେଡ଼ାରୁ ଗାତିବେଡ଼ା ଗାଁକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ତେତେଲିଖୁଣ୍ଟି ନାଳ ବର୍ଷା ପାଣିରେ ସମ୍ପୂର୍ଣ୍ଣ ଧୋଇ ହୋଇଯାଇଛି। ଫଳରେ ଏହି ରାସ୍ତା ଉପରେ ନିର୍ଭର କରୁଥିବା 10ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ପ୍ରବଳ ବର୍ଷାରେ ବୌଦ୍ଧ ଜିଲ୍ଲା କଣ୍ଟାମାଳରେ ବିଭିନ୍ନ ସ୍ଥାନରେ ଦେଖାଦେଇଛି ବନ୍ୟା ସ୍ଥିତି। ଏଭଳି ସ୍ଥିତିରେ ଶଗଡ଼ା ରାସ୍ତାର କୁରୁମୁଣ୍ଡା ରାସ୍ତା ଉପରେ 4 ଫୁଟ ଉପରେ ପାଣି ପ୍ରବାହିତ ହେଉଛି। ଏହି ସମୟରେ ଏକ ଟ୍ରାକ୍ଟର ଏହି ରାସ୍ତା ଦେଇ ଯିବାବେଳେ ପାଣିର ପ୍ରଖର ସୁଅରେ ଭାସି ଯାଇଥିଲା। କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଡ୍ରାଇଭର ଓ ଗାଡ଼ିରେ ବସିଥିବା ଜଣେ ଯୁବକ। ଏପଟେ ମନମୁଣ୍ଡା ଅଞ୍ଚଳରୁ ଶଗଡ଼ା ଅଞ୍ଚଳ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେହିପରି ବରଗଡ଼ ଜିଲ୍ଲା ପାଇକମାଳ ନୃସିଂହନାଥ ମନ୍ଦିର ଦର୍ଶନ ପରେ ଗନ୍ଧମାର୍ଦ୍ଦନ ପର୍ବତରେ ଫସି ରହିଥିବା 17 ଜଣ ଶ୍ରଦ୍ଧାଳୁଙ୍କୁ ଆଜି ସକାଳେ ଉଦ୍ଧାର କରାଯାଇଛି। ଗତକାଲି ଛତିଶଗଡ଼ରୁ 17 ଜଣ ଶ୍ରଦ୍ଧାଳୁ ନୃସିଂହନାଥଙ୍କୁ ଦର୍ଶନ କରି ହରିଶଙ୍କର ଯିବା ପାଇଁ ଚାଲି ଚାଲି ବାହାରିଥିଲେ। ଗନ୍ଧମାର୍ଦ୍ଦନ ପର୍ବତରେ ଥିବା ଭୀମମଣ୍ଡୁଆ ନିକଟରେ ପ୍ରବଳ ବର୍ଷା ହେବାରୁ ସେମାନେ ଫସି ରହିଥିଲେ। ସୂଚନା ପାଇ ଆଜି ପାଇକମାଳ police, DVF team, fire team ଓ ଫରେଷ୍ଟ ଟିମ୍ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଛି।
17 ଲୋକ ଷ୍ଟ୍ରାଣ୍ଡେଡ଼ ହେଇଯାଇଥିଲେ। ସେମାନେ ଏବେ ଗନ୍ଧମାର୍ଦ୍ଦନରେ ଏସ୍ପି ତାଙ୍କର ନିଜେ ଡିଷ୍ଟ୍ରିକ୍ଟ ଭଲେଣ୍ଟାରୀ ଫୋର୍ସ ପଠାଇକେ ତାଙ୍କୁ ରେସ୍କ୍ୟୁ କରିକେ ଏବେ ଆଣାଯାଉଛି। और ତାଙ୍କର ଯେ ପାହାଡ଼ି ବି ଷ୍ଟିଫ୍ ଅଛି और ଲେଡ଼ିଜ୍ ମାନେ ବି କାଫି ଅଛନ୍ତି और ତ ତାଙ୍କୁ ଗ୍ରାଜୁଆଲି ଆଣାଯାଉଛି।
ସେ କାଲି ବହୁତ ତେଜ ବାରିଶ ଥିଲା ଯେମିତି, ତ ସେ କେଉଁଠି ରାସ୍ତା ଭଟକି ଯାଇଛି ଆଉ ଉପରେ ଉପରେ ରାସ୍ତା ଭଟକିକି ଅଲଗା ସାଇଡ଼୍ରେ ପଳେଇ ଯାଇଛି। ତ ତାଙ୍କ ଖବର ଆସିଥିଲା କାଲି ନାଇଟ୍ରେ। ଆମ ଥାନାରେ ଯେତେବେଳେ ଖବର ଆସିଲା, ସେଇ ଟାଇମ୍ରୁ ଆମ ରେଡ଼ି ହେଇକି ଆମର ଡିଭିଏଫ୍କୁ ପଠାଇଦେଲା। ବଟ୍ କାଲି ରାତିରେ ବହୁତ ବାରିଶ ଥିଲା ଆଉ ଯେଉଁଠି ଏଇଠି ଷ୍ଟ୍ରାଇଜେଣ୍ଟ ବହୁତ ଚଢ଼ାଇ ଅଛି ପାହାଡ଼ରେ, ରାତିରେ ଏତେ ବାରିଶରେ ଯିବ ଇଏ ହେଇନାହିଁ। ତ ସକାଳେ ଆମର ଟିମ୍ ପହଞ୍ଚିଛି ତାଙ୍କ ପାଖରେ, ତାଙ୍କୁ ରେସ୍କ୍ୟୁ କରିଛି, ସବୁ ସକୁଶଲ ଅଛି।
ଦକ୍ଷିଣ ଚାଇନା ସାଗରରେ ସୃଷ୍ଟ ବାତ୍ୟା ୱିଫାର ଅବଶିଷ୍ଟାଂଶ ଘୂର୍ଣ୍ଣିବଳୟ ରୂପରେ ବୁଧବାର ବଙ୍ଗୋପସାଗରରେ ପ୍ରବେଶ କରିଛି। ଏହାର ପ୍ରଭାବରେ ସୃଷ୍ଟି ହୋଇଥିବା ଲଘୁଚାପ ଆଗକୁ ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେଇଛି।
ଲଘୁଚାପ ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ 28 ତାରିଖ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ ଆଜିଠାରୁ ବର୍ଷାର ପ୍ରଭାବ ବଢ଼ିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ନୂଆପଡ଼ାରୁ ବିମଲ ସିଂ, ବୌଦ୍ଧରୁ ପ୍ରିୟବ୍ରତ, ବରଗଡ଼ରୁ ଧ୍ରୁବଙ୍କ ସହ ଭୁବନେଶ୍ୱରରୁ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।